ରିଲାଏନ୍ସ ଜିଓର ଦୀପାବଳି ଭେଟି। ଗ୍ରାହକଙ୍କୁ ଦୀପାବଳିରେ 5G ସେବା ଭେଟି ଦେବ ଜିଓ। କାରଣ ଦୀପାବଳିରୁ ଆରମ୍ଭ ହେବାକୁ ଯାଉଛି 5G ସେବା। ଦେଶର ସର୍ବବୃହତ କମ୍ପାନୀ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ବାର୍ଷିକ ସାଧାରଣ ବୈଠକରେ 5G ସେବା ନେଇ ଘୋଷଣା କରିଛନ୍ତି ମୁକେଶ ଅମ୍ବାନୀ। ଆଜି କମ୍ପାନୀର 45ତମ ବାର୍ଷିକ ସାଧାରଣ ବୈଠକରେ ଭିଡିଓ କନଫରେନ୍ସିଂ ଜରିଆରେ ସମ୍ବୋଧିତ କରିଥିଲେ ମୁକେଶ ଅମ୍ବାନୀ। ଏଥିରେ ମୁଖ୍ୟ ଆକର୍ଷଣ ସାଜିଥିଲା ଜିଓ 5G। ଆସନ୍ତା ଦୀପାବଳି ଦିନ ଜିଓ ଏହି ସେବା ଆରମ୍ଭ କରିବ ଓ ଏହାର ନାଁ ରହିବ ଜିଓ ଏୟାର ଫାଇବର। ପ୍ରଥମ ପର୍ଯ୍ୟାୟରେ ଚାରୋଟି ମେଟ୍ରୋ ସିଟି ଚେନ୍ନାଇ, ମୁମ୍ବାଇ, ଦିଲ୍ଲୀ ଓ କୋଲକାତାରୁ ଏହି ସେବା ଆରମ୍ଭ କରାଯିବ। ଡିସେମ୍ବର 2023 ସୁଦ୍ଧା ଏହା ପୂରା ଭାରତରେ ଉପଲବ୍ଧ ହେବ ବୋଲି ଶିଳ୍ପପତି ମୁକେଶ ଅମ୍ବାନୀ ସ୍ୱପ୍ନ ଦେଖାଇଛନ୍ତି। ଏହା ବିଶ୍ୱର ସବୁଠୁ ଆଡଭାନ୍ସ 5G technology ହେବ। ଏହି 5G network ପାଇଁ କମ୍ପାନୀ 2 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରିବ। ଏହାଦ୍ୱାରା ଜିଓ ଗ୍ରାହକଙ୍କୁ ହାଇସ୍ପିଡ୍ ଇଣ୍ଟରନେଟ୍ ସେବା ମିଳିବ। କମ୍ ଦରରେ କମ୍ପାନୀ ଏହି ସେବା ଗ୍ରାହକଙ୍କୁ ଯୋଗାଇଦେବ। ପ୍ରଥମ ପର୍ଯ୍ୟାୟରେ 10 କୋଟି ଘରକୁ ଏହି ସେବା ଯୋଗାଇ ଦିଆଯିବ ବୋଲି ମୁକେଶ ଅମ୍ବାନୀ ସୂଚନା ଦେଇଛନ୍ତି। ୱେୟାର ଏବଂ ୱେୟାରଲେସ୍ ସର୍ଭିସ ଜରିଆରେ କମ୍ପାନୀ ସାରା ଦେଶରେ 5G ସେବା ଯୋଗାଇଦେବ। 5G ସେବା ଦ୍ୱାରା ଗେମିଂ ଠାରୁ ଆରମ୍ଭ କରି ଭିଡିଓ ଷ୍ଟ୍ରିମିଂ ଯାଏ ସବୁ କିଛିର ଶୈଳୀ ବଦଳିଯିବ। 5Gର ବ୍ରଡବ୍ୟାଣ୍ଡର ସ୍ପିଡ୍ ପୂର୍ବ ଅପେକ୍ଷା ଯଥେଷ୍ଟ ଅଧିକ ରହିବ ବୋଲି ସେ ଘୋଷଣା କରିଛନ୍ତି। Bureau report, Odisha Bhaskar.